Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ଟୋନର ରିଭ୍ୟୁ। ଆପଣମାନେ ଜାଣିଛନ୍ତି, ମୁଁ ଟୋନର ହିସାବରେ ରୋଜ୍ ୱାଟରକୁ ବହୁତ ପ୍ରିଫର୍ କରେ, କିନ୍ତୁ ମାର୍କେଟରେ ବି ବହୁତ ସାରା ପ୍ରଡ଼କ୍ଟ ଅଛି ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ଯେଉଁମାନେ ରୋଜ୍ ୱାଟର ବ୍ୟବହାର କରିବାକୁ ଚାହୁଁନାହାନ୍ତି, ସେମାନେ କେଉଁ ପ୍ରକାର ଟୋନର ୟୁଜ୍ କରିପାରିବେ, ସେଇଟାରୁ ଆଜି ଗୋଟେ ମୁଁ ନେଇକି ଆସିଛି ଆଉ ଆପଣଙ୍କ ସହିତ ସେୟାର କରି ଭାବିଲି। ଆଉ ଏଇଟା ମୁଁ ଲଗେଇଲିଣି, ସପ୍ତାହେ 2 ସପ୍ତାହ ହେଲା କଣ୍ଟିନ୍ୟୁସଲି ଲଗାଉଛି। ତ ଆର ରେଜଲ୍ଟ ବହୁତ ବଢ଼ିଆ ଲାଗିଲା ମୋତେ, ତ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି। ଆଉ ଏଇଟା ହେଉଛି ପ୍ଲମ୍ର। ଆଉ ଏଇ ପ୍ଲମ୍ର ଗ୍ରୀନ୍ ଟି ଟୋନର୍ ମୁଁ ବହୁତ ଆଗରୁ ଆଣିକି ରଖିଥିଲି, କିନ୍ତୁ ମୁଁ ବେଳେବେଳେ ଲଗାଏ, ଲଗାଏନି, ଏମିତି ରଖିଦିଏ। ଆଉ କିନ୍ତୁ ଯେଉଁ ଦିନେ 2 ଦିନ ଲଗାଇବି, ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ ମୁଁ ଭାବିଲି ନାଇଁ, ଏଇଟାକୁ ପୁରା ପ୍ରପର୍ ୱେରେ 15 ଦିନ ଟ୍ରାଏ କରିବା ଆଉ ତାର ରେଜଲ୍ଟ ଆପଣଙ୍କ ସହିତ ସେୟାର କରିବା। ତ ଏଇଟା ହେଉଛି Plum green tea alcohol free toner, ଯେଉଁଟାକି ବହୁତ ବଢ଼ିଆ ଆସିଥାଏ ଆଉ ପୁରା ବହୁତ ବଢ଼ିଆ ଫ୍ରେଗନେନ୍ସ ସହିତ ଆସିଥାଏ। ଆଉ ଜମା ବି ଆପଣଙ୍କୁ ହେଭି ଲାଗିବନି, ଯେମିତିକି ଅଲଗା ଟୋନର୍ ଲଗେଇଲେ ବହୁତ ହେଭି ଟାଇପ୍ର ଟିକେ ଲାଗିଥାଏ ଆଉ ଶୁଖିବାରେ ଲେଟ୍ ହେଇଥାଏ। ସେମିତି ନୁହେଁ, ପୁରା କ୍ୱିକ୍ ଅବଜର୍ଭ ହେଇଯାଏ ଏଇଟା। ଆଉ ଏଥିରେ କୌଣସି ପ୍ରକାର ପାରାବିନ୍ ନାହିଁ, ସଲଫେଟ୍ ନାହିଁ, ଆଉ SLS ନାହିଁ, ଆଉ କୌଣସି ପ୍ରକାର କେମିକାଲ ନାହିଁ। ମାନେ ସବୁଠୁ ଭଲ ଜିନିଷ ହେଉଛି ଏଇଟା। ଆଉ କୌଣସି ଆନିମଲ୍ ଉପରେ ଏଇଟା ଟେଷ୍ଟ କରାଯାଏ ନାହିଁ, ସବୁଠୁ ଭଲ କଥା। ଆଉ ଏଇଟା ଗୋଟେ 100% ଭେଗେନ୍ ପ୍ରଡ଼କ୍ଟ। ଯେହେତୁ ଏଇଟା ଗ୍ରୀନ୍ ଟିରେ ତିଆରି ହେଇଥାଏ, ଏଥିରେ ବହୁତ ପରିମାଣର ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଭାବରେ କାମ କରିଥାଏ, ଆମ ସ୍କିନ୍କୁ ଗୋଟେ ଫ୍ରେଶ୍ ଲୁକ୍ ଦେଇଥାଏ। ଆଉ ଏଇଟା ଲଗାଇଲା ଫଳରେ ଆପଣଙ୍କ ସ୍କିନ୍ରେ ଯଦି ଡ୍ରାଇନେସ୍ ଥାଏ ଆଉ ଆପଣଙ୍କ ସ୍କିନ୍ରେ ଯଦି ରେଡ଼ନେସ୍ ଥାଏ, ସେଇଟା ମଧ୍ୟ କ୍ୟୁର୍ କରିବାରେ ସାହାଯ୍ୟ କରେ। ଆଉ ମୁଁ କହିବି, ଏଇଟା ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ଆକ୍ନି ବହୁତ ହେଉଛି ଆଉ ବହୁତ ମାନେ ସିବମ୍ ବାହାରୁଛି ସେମାନଙ୍କ ମୁହଁରୁ, ସେମାନେ ଏଇ ଟୋନରଟା ୟୁଜ୍ କରିପାରିବେ। ଜମା ବି ଅଏଲି ହେଇନଥାଏ। ଆଉ ଏଇଟା ମାନେ ବହୁତ ବଢ଼ିଆ କାମ କରିଥାଏ oil to combination skin ପାଇଁ। ଆଉ ମୋର ଯେହେତୁ କମ୍ବିନେସନ୍ ସ୍କିନ୍, ମୁଁ ଏଇଟା ନେଇଥିଲି ସେଇଥିପାଇଁ। ଆଉ ଆର ପ୍ରାଇସ୍ ଆସୁଛି ₹149 50 mlକୁ। ଏଇଟା 50 ml ନେଇଥିଲି, କାରଣ ମୋତେ ଟ୍ରାଏ କରିବାର ଥିଲା ଛୋଟ ପ୍ରଡ଼କ୍ଟ। ତ ମୋତେ ବହୁତ ପସନ୍ଦ ଆସିଲା, ଆଗକୁ ବି ମୁଁ ଆକୁ କିଣିବି ବୋଲି ଭାବୁଛି। ଆଉ ଆର ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 24 ମନ୍ଥର ଗ୍ୟାପ୍ ଥାଏ, ଯେଉଁଟାକି ବହୁତ ଭଲ କଥା, ଆପଣ ଆରାମସେ ନେଇପାରିବେ। ଆଉ ଆର ବଡ଼ ପ୍ୟାକେଜିଂ ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟ ସବୁ ଜାଗାରେ ମିଳିଯିବ, ମାର୍କେଟରେ ବି ମଧ୍ୟ ମିଳିଯିବ ପ୍ଲମ୍ ଷ୍ଟୋରରେ। ତ ପ୍ଲମ୍ର ତ ଆପଣ ଜାଣିଛନ୍ତି, ମୁଁ ପ୍ଲମ୍ର ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରେ। ଆଉ ରିଭ୍ୟୁ ସାୟଦ ମୁଁ ସବୁ ଜିନିଷ ଦେଇନି। ଆର କିଛି ଦିନ ପୂର୍ବରୁ ମୁଁ ଦେଇଥିଲି ପ୍ଲମ୍ ଗ୍ରୀନ୍ ଟି ଫେସ୍ ମାସ୍କର ରିଭ୍ୟୁ, ସେଇଟା ବି ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଆପଣ ଯଦି, ମୁଁ କହିବି, ଆପଣଙ୍କର ଅଏଲି ସ୍କିନ୍ ଅଛି, କମ୍ବିନେସନ୍ ସ୍କିନ୍ ଅଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ପ୍ଲମ୍ର ଯେଉଁ ଗ୍ରୀନ୍ ଟିର ଯେଉଁ ରେଞ୍ଜଟା ଆସୁଛି, ଆପଣ ପୁରା ସେଇଟା ନେଇପାରିବେ। ସବୁ ଯାକ ବହୁତ ଭଲ। ଆଉ ତାର କ୍ରିମ୍ ହଉ, ମାନେ ଗ୍ରୀନ୍ ଟି କ୍ରିମ୍ ହଉ କିମ୍ବା ତାର ଏଇଟା ଯେଉଁ ଟୋନର୍ ହଉ କିମ୍ବା ତାର ଫେସ୍ ମାସ୍କ ହଉ, ସବୁ ବହୁତ ବଢ଼ିଆ, ଆପଣ ନେଇପାରିବେ। ପ୍ଲମ୍ର ଗ୍ରୀନ୍ ଟି ଫେସ୍ ୱାଶ୍ ବି ଆସୁଛି, ସେଇଟା ବି ଆପଣ ନେଇପାରିବେ। ତାର ସନସ୍କ୍ରିନ୍ ବି ଆସୁଛି, ସେଇଟା ନେଇପାରିବେ। ଆପଣ ଯଦି ଚାହୁଁଛନ୍ତି, ପୁରା ରେଞ୍ଜ ବି ନେଇକି ଆପଣ ଲଗେଇ ପାରିବେ। ଆର ଗ୍ରୀନ୍ ଟିର ବହୁତ ବଢ଼ିଆ ଆସିଥାଏ। ଆଉ ପ୍ଲମ୍ ସବୁବେଳେ ଗୋଟେ ପ୍ୟୁରିଟି ମେଣ୍ଟେନ୍ କରେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ପ୍ଲମ୍ରେ କୌଣସି ପ୍ରକାର ଫିଲ୍ ବି ହୁଏ, ସେଥିରେ ପାରାବିନ୍ ନାହିଁ, ସିଲିକନ୍ ନାହିଁ, SLS ନାହିଁ, କୌଣସି ପ୍ରକାର କେମିକାଲ ନାହିଁ। ସେଇଟା ଲଗେଇଲା ପରେ ହିଁ ଆପଣଙ୍କୁ ଫିଲ୍ ହୁଏ। ଆଉ ଆର ନାଇଟ୍ ଜେଲ୍ର ରିଭ୍ୟୁ ମୁଁ ଆଗକୁ ଦେବି। ଏତେ ବଢ଼ିଆ ମାନେ ମୋତେ ଲାଗିଲା ସେଇଟା। ଆଉ ଆ ବିଷୟରେ ଆଉ କିଛି ମୋର କହିବାର ନାହିଁ, ଏତିକି ହିଁ ଥିଲା କହିବାର। ଯଦି ଯେଉଁମାନେ କିଛି ଗୋଟେ ଭଲ ଟୋନର୍ ଖୋଜୁଛନ୍ତି, ମୁଁ କହିବି ସେମାନେ ଏଇ ପ୍ଲମ୍ର ଗ୍ରୀନ୍ ଟି ଟୋନର୍ ଆଣିକି ଟ୍ରାଏ କରିପାରିବେ। ଆଉ ଯଦି ଆପଣ ବେଶୀ କନଫ୍ୟୁଜ୍ ଅଛନ୍ତି, ତାହେଲେ ମୁଁ ତ କହିବି ରୋଜ୍ ୱାଟର୍ ହିଁ ୟୁଜ୍ କରନ୍ତୁ। ଆଉ ଯେଉଁମାନେ ରୋଜ୍ ୱାଟର୍ରେ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି, ମୁଁ କହିବି ପ୍ଲମ୍ର ଏଇଟା ଆଣିକି ଟ୍ରାଏ କରିପାରିବେ। ମୋତେ ଏଇଟା ବହୁତ ପସନ୍ଦ ଆସିଲା। ଆଉ ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି ଆଉ କମ୍ବିନେସନ୍ ସ୍କିନ୍ ଅଛି, ଅଏଲ୍ ଟୁ କମ୍ବିନେସନ୍ ଅଛି, ତାହେଲେ ଆପଣ ଲଗେଇ ପାରିବେ। ଆଉ ଯେଉଁମାନଙ୍କର ବ୍ରଣ ସମସ୍ୟା ବେଶୀ ହେଉଛି, ଆକ୍ନିର ସମସ୍ୟା ହେଉଛି, ସେମାନେ ଏଇଟାକୁ ନିହାତି ଭାବେ ଟ୍ରାଏ କରନ୍ତୁ। ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ସେମାନଙ୍କୁ ମିଳିବ। ଆଉ ସ୍କିନ୍ ଜମା ଅଏଲି ହେବନି, ଏକ୍ସଟ୍ରା ସିବମ୍ ଆସିବନି, ଆଉ ଆପଣଙ୍କର ପିମ୍ପଲର ସମସ୍ୟା ଧୀରେ ଧୀରେ କମିବ, ଦାଗର ସମସ୍ୟା ମଧ୍ୟ କମିବାକୁ ଲାଗିବ, ସ୍କିନ୍ରେ ଗୋଟେ ଗ୍ଲୋଇଙ୍ଗନେସ୍ ଆଡ଼୍ ହେବ। ତାହେଲେ ନିହାତି ଭାବେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନ୍କୁ ହିଁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ID, Facebook ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ମୋର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ମଧ୍ୟ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ସେଠି ମଧ୍ୟ ୱିକଲି ମୁଁ ତିନିଟା ରେସିପି ଦେଇଥାଏ। ଯେଉଁମାନେ କୁକିଂକୁ ଭଲ ପାଆନ୍ତି ଆଉ ଭଲ ଭଲ ରେସିପି ଦେଖିବାକୁ ଭଲ ପାଆନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଆଉ ରେସିପିକୁ ଟ୍ରାଏ କରିବାକୁ ଭୁଲିବେନି। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।